ଯାହା ହଉ, ଆମର ପ୍ରଚେଷ୍ଟା ଏବଂ ମାଲିକମାନଙ୍କ ପ୍ରଚେଷ୍ଟା, କଳାକାରମାନଙ୍କର ଉଦ୍ୟମ ଉଭୟ ମିଶିକି ଯାହା ସରକାରଙ୍କ ପାଖେ ଆଜି ଏ କଥା ପହଞ୍ଚି ପାରିଛି। ଜଣଙ୍କ ମାଧ୍ୟମରେ କେବେ ଆସେମ୍ବଲିରେ ଏ କଥା ଉଠିନଥିଲା। ତାରାକାନ୍ତ ବାହିନୀପତି ଏବଂ ସୌରଭ ରାଉତରାୟ ଯାହା ହଉ ଆମ ଯାତ୍ରାକୁ ସେଠୁ ଉଠେଇଲେ। ଆସେମ୍ବଲିରେ ବିଗତ 50 ବର୍ଷ ଭିତରେ ବୋଧେ ଯାତ୍ରା କଥା ପଡ଼ିନଥିଲା, ଆଜି ପଡ଼ିଲା। ଏବେ 3-4 ଦିନ ଭିତରେ ପଡ଼ିଲା। ସରକାର ତାଙ୍କୁ କାନରତ କରିକି ଏବଂ ଆମକୁ ଯାହା ହଉ 2000 ଅଡ଼ିଏନ୍ସ ଏବଂ ଦର୍ଶକର ଯାତ୍ରା କରିବା ପାଇଁ ଅନୁମତି ମିଳିଲେ, ବହୁତ ଖୁସି ଆମେ। ଯାହା ହଉ କଳାକାରମାନେ ବଞ୍ଚିଗଲେ, ତା ସହିତ ମାଲିକମାନେ ବି ବଞ୍ଚିଗଲେ। ଉଭୟ କେତେ ଟେଣ୍ଟ ପିଲା, କେତେ ଗରିବ ଲାଇଟ୍ ସାଉଣ୍ଡ ପିଲା ସମସ୍ତେ ବଞ୍ଚିଗଲେ। ତେଣୁ ସେଥିପାଇଁ ମୁଁ ଆଜି ବହୁତ ଖୁସି ଆଜ୍ଞା। ଦେଖନ୍ତୁ, ନିଶ୍ଚିତ ତାକୁ ପାଳନ କରିବାକୁ ପଡ଼ିବ, ଯେହେତୁ ଜୀବନ ଜୀବିକା କଥା ଏଥିରେ ଅଛି ଏବଂ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ମାନିକି ଯାତ୍ରା କରିବା ପାଇଁ ପଡ଼ିବ। ଏବଂ ଯେହେତୁ ଆମର କୋଭିଡ଼ ଅଛି ଏବଂ ଚେୟାର ଡିଷ୍ଟାନ୍ସ 6 ଫୁଟ କରିଛନ୍ତି, ସେଟା ଅସମ୍ଭବ। ଯାହା ଭିତରେ ଆମେ କିଛି ଡିଷ୍ଟାନ୍ସ କରିକି ପକେଇକି ଆମେ ମେଣ୍ଟେନ୍ କରିବୁ ଏବଂ କୋଭିଡ଼ ମାନିକି ଯାତ୍ରା କରିବୁ, ଯେହେତୁ ଆମେ ପ୍ରତିଶ୍ରୁତି ସରକାରଙ୍କୁ ଦେଇଛୁ। ସେଇ ଟେଣ୍ଟ ଭିତରେ ଆମେ ଆଡ଼ଜଷ୍ଟ କରିକି ଏବଂ ସୁବିଧା ସୁଯୋଗ କରିକି ଆମେ ଯାତ୍ରା କରିବୁ। ଆମର ଅଡ଼ିଏନ୍ସକୁ ସିଲିଂ ହୁଏ ନାହିଁ, ସେଟା ଆମର ସେ ଉପରେ କେବଳ ଟମ୍ବୁରେ ଆଉ ଅଡ଼ିଏନ୍ସକୁ ଉପରେ ରୁହେ ନାହିଁ। ତେଣୁ ସେଇଟା ବି ଆମେ ସିଲିଂ ଯେଉଁ ଗୋଟେ ଛୋଟିଆ ଲାଗେ, ସେ ଛୋଟ ଲଗେଇକି ଯାତ୍ରା କରିବୁ ଆଜ୍ଞା। ଯେହେତୁ ସବୁ ବନ୍ଦ ହେଇଯାଇଥିଲା, ଆଉ ଯେତେବେଳେ ସରକାର ଏକଥା କହିଛନ୍ତି, ଆମେ ନିଶ୍ଚିତ ମ୍ୟାନେଜ୍ କରିବୁ, ପାଳନ କରିବୁ ଏବଂ ସରକାରଙ୍କର ସମ୍ମାନ ରଖିବୁ ଏବଂ କଳାକାରଙ୍କ ଏବଂ କମିଟିମାନଙ୍କ ସମସ୍ତଙ୍କ ସମ୍ମାନ ରଖି ଆମେ ଯାତ୍ରା କରିବୁ ଆଜ୍ଞା।
ଆମର ଫାଇନାଲ୍ କଥା ହେଲା, ଏଇ ଯେଉଁ ଅର୍ଡ଼ରଟି ବାହାରିଛି ତା ଦେହରେ ଟିକେ ଯେଉଁ ପ୍ରୋବ୍ଲେମଟା ରହିଛି, ସେ ପ୍ରୋବ୍ଲେମଟା ଅଲ୍ କଲେକ୍ଟରଙ୍କୁ ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଉ ଯେ ପରମିସନରେ ଯେ ଲୋକାଲ୍ ପ୍ରଶାସନ କିଛି ପ୍ରୋବ୍ଲେମ୍ ନ କରୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଆଜି ନବୀନ ପଟ୍ଟନାୟକଙ୍କୁ ଯେଉଁ ଆଶା ଯେତେ ଆମେ ଧନ୍ୟବାଦ ଦେଲେ ବି, ଯେ କୃତଜ୍ଞତା ଜ୍ଞାପନ କଲେ ବି ବହୁତ କମ୍ ପଡ଼ିବ। ଆମର ଯେଉଁ କଳାକାରମାନେ ଆଜି ଯେଉଁ ପ୍ରକାର ପରିସ୍ଥିତିରେ ଏଠି ପଡ଼ି ରହିଛନ୍ତି, ଆମେ ବି ତାଙ୍କ ପଛରେ ସବୁ ପ୍ରକାର ସହଯୋଗ କରିବା ପାଇଁ ହାତ ବଢ଼େଇଥିଲୁ। ନବୀନ ପଟ୍ଟନାୟକଙ୍କୁ ମାନବିକତାର ପରିଚୟ ସେ ଦେଇଛନ୍ତି, ଯେଉଁ ପରିଚୟ ଆଜି ଏକ ମାଇଲ ଖୁଣ୍ଟ ଭାବରେ ତିଆରି ହେଲା। ସେ ଆଉ ଗୋଟେ ଅଧ୍ୟାୟ ସୃଷ୍ଟି କଲେ ଯେ ଅନ୍ତର ଚିହ୍ନି ଜାଣନ୍ତି, ସବୁ ବର୍ଗର ଲୋକମାନଙ୍କର ଅନ୍ତର ସେମାନେ ଚିହ୍ନନ୍ତି। ଆଉ ନବୀନ ପଟ୍ଟନାୟକ ମହାନ ବୋଲି ଏଠି ତାଙ୍କର ମାନେ ତାଙ୍କର ପ୍ରକୃତ ପରିଚୟ ସେ ପ୍ରଦାନ କରିଛନ୍ତି ଏଠି। ଓଡ଼ିଶା ଆଉ ଜଗନ୍ନାଥ, ଏଇଟା ଜଗନ୍ନାଥ ଦେଶ। ଜଗନ୍ନାଥ ଯେତେ ଦେଶକୁ ଗଲେ ବି ଜଗନ୍ନାଥ ଦେଶ ବୋଲି ଓଡ଼ିଶା ଭାରତକୁ କୁହାଯାଏ। ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପ୍ରତି ଲାଗି ରହୁ, ଯେ ନବୀନ ପଟ୍ଟନାୟକ ଏଇଭଳି ଆହୁରି ତାଙ୍କର ଆୟୁଷ ବଢ଼ି ଚାଲୁ, ଫେର ବିଜୟ ହେଇ ଚାଲନ୍ତୁ, ଫେର ମୁଖ୍ୟମନ୍ତ୍ରୀ ରୂପରେ ଆମେ ଦେଖିବାକୁ ଚାହୁଁଛୁ। ଏତିକି ଆମର।
କିନ୍ତୁ ଏବେ ବି ସନ୍ଦେହ ଅଛି ଯେ ଏଇ ଯୋଉ ଡାଇରେକ୍ସନ ଆସିଛି ତାକୁ ଜିଲ୍ଲା ପ୍ରଶାସନ ମାନି ନପାରେ।
ମାନି ନପାରେ ବୋଲି ସନ୍ଦେହ ଏଇଥିପାଇଁ ଅଛି ଯେ ଦୁଇ ଥର ପରମିସନ୍ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର କିଛି ଦୋଷ ନାହିଁ। ଜିଲ୍ଲା ପ୍ରଶାସନ ଯେଉଁମାନେ ଲୋକାଲ ପ୍ରଶାସନ ହେଲେ ସେମାନେ ତାଙ୍କର ମନମୁଖୀ ଶାସନଟା ଚଳାନ୍ତି, ଯେଉଁଟା ସେଇଟା ନ ହଉ।
କୋଭିଡ ଗାଇଡଲାଇନ
କୋଭିଡ ଗାଇଡ଼ଲାଇନ୍ ଆମେ ଯଥେଷ୍ଟ ପରିମାଣରେ ସବୁ ଗାଇଡ଼ଲାଇନ୍ ମାନିକି ଆମେ ଯାତ୍ରା କରିବାକୁ ଚାହୁଁଛୁ।
ସେଇ ଆଳରେ କିଛି
ସେଇ ଆଳରେ ଯେଉଁ କରିବେ ସେଇଟାକୁ ଆଉ ନ କରାଯାଉ। ବହୁତ କଷ୍ଟ ସହିଲେଣି, ଆଉ କଷ୍ଟ ନ ଦିଅନ୍ତୁ। ଇଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପୁରା ଭଲ ନିଷ୍ପତ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସେ ନିଷ୍ପତ୍ତିକି ଆଉ ଯେମିତି ଲୋକାଲ ପ୍ରଶାସନ ତା ଦେହରେ ଇଣ୍ଟରଫିୟର ନ କରୁ। ମାନି ନାହାନ୍ତି ଦୁଇଥର ଲେଖା, ମାନି ନାହାନ୍ତି ଆଗରୁ, ତେଣୁକରି ଆଉ ଏଭଳି ଆଙ୍କୁ ହଇରାଣ ନ କରନ୍ତୁ।
ନିଶ୍ଚୟ ମାନିବେ।
ସବୁ କଲେକ୍ଟରଙ୍କୁ ଡାଇରେକ୍ସନ ଦେବା ଦରକାର।
ଦେବା ଦରକାର ନିହାତି।